ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି କି ଏ ମାସ ସମସ୍ତ କାର୍ଯ୍ୟରେ ଆପଣ ପଛେଇ ଯିବେ, ଯେକୌଣସି କାମ କରିବେ ଲେଟ୍ରେ ହେବ ଏବଂ ବହୁତ କିଛି ସମୟ ଲାଗିବ। ତେଣୁ ମନ ଆପଣଙ୍କର ମଧ୍ୟ ଦୁର୍ବଳ ହୋଇପାରେ, ମନ ଅଶାନ୍ତି ରହିବ, ମନ ଖରାପ ମଧ୍ୟ ରହିପାରେ। ତେଣୁ ମନକୁ ଖୁସି ରଖିଲା ଭଳିଆ କାମ ମଧ୍ୟ କରନ୍ତୁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ କିଛି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଆୟ ରୋଜଗାର ମଧ୍ୟ ଆପଣଙ୍କ ସମଭାବରେ ଚାଲିବ। ଇନକମ୍ ଆୟ ଯେତିକି କରିବେ, ଖର୍ଚ୍ଚ ବି ମଧ୍ୟ କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ବି ଖର୍ଚ୍ଚ ମଧ୍ୟ କରିବେ। ଚାକିରିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ଦେଖାଯାଉଛି, ନା ଏତେ ଭଲ ଦେଖାଯାଉଛି ନା ଏତେ ଖରାପ ଦେଖାଯାଉଛି। ବ୍ୟବସାୟରେ ବି ଆପଣ ଉନ୍ନତି କରିବେ, ବ୍ୟବସାୟ ଭଲ ଲାଭ କରିବେ, ବ୍ୟବସାୟରୁ ପ୍ରଚୁର ଟଙ୍କା ମଧ୍ୟ ରୋଜଗାର କରିପାରିବେ। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଆପଣ ଭଲ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର କାର୍ଯ୍ୟ ସଫଳ, କିଛି କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି। ମନ ମଧ୍ୟ ଖୁସି ରହିବ ଏବଂ ବହୁତ କିଛି ଜିନିଷରେ ଆପଣ ସଫଳ ପାଇବେ। 16 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ କରିବେ, ଯେତିକି ମେହନତ କରିବେ, ସେହି ଅନୁସାରେ ମଧ୍ୟ ଫଳ ପାଇବେ। 17 ତାରିଖ ଦିନ ମନ ଖୁସି ରହିବ। କୌଣସି କଥାକୁ ନେଇ ମଧ୍ୟ ଆପଣ ଖୁସି ରହିବା ସହିତ ବା ଏମିତି କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରେ। 18 ତାରିଖ ଦିନ ପ୍ରଶଂସାର ଲାଭ ମଧ୍ୟ କରିବେ। ଏମିତି କିଛି କାମ କରି ଦେଖେଇବେ ଯେଉଁଦ୍ୱାରା କି ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ପ୍ରଶଂସା ଚିତ୍ତ ମଧ୍ୟ ରହିବେ। 19 ତାରିଖ ଦିନ ପ୍ରସନ୍ନ ଭାବ ରହିବେ, ମନ ଖୁସି ରହିବ, ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ମନ ଭଲ ରହିବ। 20 ତାରିଖ ଦିନ ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ ବା ଦେଇଥିବା ଟଙ୍କା ଆପଣଙ୍କୁ ଫେରସ୍ତ ହେଇପାରେ। ତା ସହିତ ଆପଣଙ୍କର 21 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ କ୍ରୟ, କିଛି ଜିନିଷ ଆପଣ ଘର ପାଇଁ ହେଉ, ନିଜ ପାଇଁ ହେଉ ବା କିଛି ଏମିତି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି, ଦ୍ରବ୍ୟ କ୍ରୟ ହେବାର ଦେଖାଯାଉଛି। 22 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ ବା ଏମିତି କୌଣସି ଲୋକକୁ ବିଶ୍ୱାସ କରି ଟଙ୍କା ନେଣଦେଣ ମଧ୍ୟ କରନ୍ତୁ ନାହିଁ, ନହେଲେ ସେ ଧନ ଫେରସ୍ତ ହେବ ନାହିଁ, ଧନ କ୍ଷୟ ହେବାର ଦେଖାଯାଉଛି। 23 ତାରିଖ ଦିନ ମଧ୍ୟ ଆପଣଙ୍କର ମଧ୍ୟ ଯେମିତି ଦେଖାଯାଉଛି ପଥରୋଧ, କୌଣସି ଲୋକ ଆପଣଙ୍କୁ ପଥ ରୋଧ କରିପାରନ୍ତି। ଶତ୍ରୁ ଆପଣଙ୍କୁ ପ୍ରତିରୋଧ କରିବା ପାଇଁ ହେଲେ ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଯଦି ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। 24 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ଦିନଟି ମଧ୍ୟ 24 ତାରିଖ ଦିନ ଭଲରେ ଯିବ। 25 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। 26 ତାରିଖ ଦିନ ମଧ୍ୟ ବନ୍ଧୁବର୍ଗ ତରଫରୁ ହେଉ ବା ଅଫିସ ତରଫରୁ କୌଣସି କାମରେ ଆପଣ ସଫଳ ହେବେ, ସୁଖ ସମ୍ମାନ ପ୍ରାପ୍ତ ହେବ, ଉଚ୍ଚ ପଦପଦବୀ ମଧ୍ୟ ମିଳିପାରେ। 27 ତାରିଖ ଦିନ ଘାତ ଚନ୍ଦ୍ର ସମସ୍ୟା ରହୁଛି, ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। 28 ତାରିଖ ଦିନ କଠିନ ପରିଶ୍ରମ କରିବା ଦ୍ୱାରା ହିଁ ସଫଳ ହେବେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। 30 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବେ, ବହୁତ କିଛି କାମରେ ଏଇ ଦିନ ମଧ୍ୟ ଆପଣ ସଫଳତା ପାଇବେ, ମନ ଭଲ ରହିବ, ଦିନଟି ମଧ୍ୟ ଭଲ ଯାଉଛି। 31 ତାରିଖ ଦିନ ମଧ୍ୟ କାର୍ଯ୍ୟର ବାଧା ଦେଖାଯିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ଏମିତି କିଛି କାର୍ଯ୍ୟ ଆପଣ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସଫଳ ହୋଇପାରନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେକେଣ୍ଡ ସପ୍ତାହ ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି। କର୍ମ ଆଜ୍ଞା ଠିକ୍ ରଖନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ମନ୍ଦିର ବା ଶିବ ମନ୍ଦିର ବା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ସ୍ନେହ ମଧ୍ୟ କରନ୍ତୁ, ବାପା ମାଆଙ୍କୁ ସେବା ଶୁଶ୍ରୂଷା କରନ୍ତୁ ଏବଂ ପ୍ରତ୍ୟେକ ମାସ ଇନକମ୍ କରୁଥିବା କିଛି ଟଙ୍କା ଗରିବ ଅସହାୟଙ୍କୁ ଦାନ ପୁଣ୍ୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ।